ଶିକ୍ଷା ହିଁ ସମାଜର ମେରୁଦଣ୍ଡ, ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ପିଲାଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇଦେବା ସହିତ ସ୍କୁଲ ମୁହାଁ କରିବା ପାଇଁ ମାଳମାଳ ଯୋଜନା କରାଯାଇଥିବା ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ବାସ୍ତବ ଚିତ୍ର ଅତ୍ୟନ୍ତ ଚିନ୍ତାଜନକ। କେଉଁଠି ଭିତ୍ତିଭୂମି ନାହିଁ ତ ପୁଣି କେଉଁଠି ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକଙ୍କ ଅଭାବ। ପିଲା ସ୍କୁଲ ଆସି ବାହାରେ ବୁଲୁଥିବାର ଚିତ୍ର ବ୍ୟଥିତ କରୁଛି। ଆଉ ଏହା ହିଁ ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ଅବହେଳାର ଏକ ନଗ୍ନ ସତ୍ୟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏମିତି କିଛି ଖବର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ବୁଲେଟିନ୍। ଏହାର ଭିତରେ ଖବର ଆସିଛି କି ସ୍କୁଲରେ ଶିକ୍ଷକଙ୍କର ଅଭାବ। ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଜଣେ ମାତ୍ର ଶିକ୍ଷକ। ବିଦ୍ୟାଳୟ ଆସି ବଣ ଜଙ୍ଗଲ ନଦୀ ଘାଟରେ ବୁଲୁଛନ୍ତି ପିଲା। ଅବ୍ୟବସ୍ଥା ପାଇଁ ସ୍କୁଲରେ ତାଲା ମାରି ବସିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଦେଉଳଗାଁ ପ୍ରାଥମିକ ବିଦ୍ୟାଳୟରେ କିଛି ଏଭଳି ଅଭାବନୀୟ ଚିତ୍ର ଆସୁଛି ସାମ୍ନାକୁ। ଏ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ସେ ଶିକ୍ଷକ ସରକାରୀ କାମରେ ବାହାରକୁ ଗଲେ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି। ଅନେକ ସମୟରେ ଶିକ୍ଷକ କୌଣସି କାମ ପାଇଁ ସ୍କୁଲ ଆସିଲେ ଛାତ୍ରଛାତ୍ରୀ ବାହାରେ ବୁଲୁଥିବାର ଦେଖି ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ଘଟଣାଟି ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ବିଓ ତୁରନ୍ତ ଚିଠି କରି ଅନ୍ୟ ଜଣେ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଅସ୍ଥାୟୀ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅଭିଭାବକମାନେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଶିକ୍ଷା ବିଭାଗର ଅଜବ ନୀତି। ନିହାତି ଭାବେ ଆମେ ଏବେ ଅଛୁ ପାଟଣାଗଡ଼ ବ୍ଲକର ଦେଉଲ ଗାଁରେ। ଆଉ ଦେଉଲ ଗାଁରେ ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ 6ଟି କ୍ଲାସ୍ ଅଛି। ଶିଶୁ ବାଟିକାଙ୍କ ସହିତ 6ଟି କ୍ଲାସ୍ ଏଠି ଅଛି, ଯେଉଁ କ୍ଲାସ୍ ପାଇଁ ମାତ୍ର ଗୋଟିଏ ମାତ୍ର ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏବଂ ଆଜିର ଯେଉଁ ଘଟଣା ଅଛି, ଆଜିର ଘଟଣା ହେଉଛି ଏଇ ଗାଁର ଏଇ ସ୍କୁଲର ଅଭିଭାବକମାନେ ଆଜି ସ୍କୁଲରେ ତାଲା ଦେଇଛନ୍ତି। ମା, ଆଜି ଆପଣ ମାନେ ତାଲା ଦେଇଛନ୍ତି, କେଉଁଠି କାହିଁକି ତାଲା ଦେଇଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଲେ ତେଣୁ ତାଲା ଦେଇଛନ୍ତି ଆଜି?
ସ୍କୁଲରେ ସବୁ ଛୁଆମାନେ ବାହାରେ ବୁଲୁଥିଲେ। ଆମ ସ୍କୁଲରେ ଗୋଟେ ମାତ୍ର ଶିକ୍ଷକ ଥିଲେ। ସେହି ଶିକ୍ଷକ ସ୍କୁଲର ସବୁ ଟ୍ରେନିଂରେ ଯାଇଥିଲେ, ସେ ଛୁଆମାନଙ୍କୁ
ସେ ଛୁଆମାନଙ୍କୁ କାହାକୁ ନେଇ ଯୋଗେଇ ଦେଇ ଆଜ୍ଞାକୁ ନ କହି କେମିତି ସେମାନେ ଯିବେ? ଆଜ୍ଞା ଯଦି ନ ଜାଣି ସେ ଯଦି ଯାଉଛନ୍ତି ତ ଜାଣିବା କଥା ଯେ ଆଜି ଯିଏ ହେଲେ ବି ଏଇ ସ୍କୁଲକୁ ଆସିବା କଥା, ଯେଉଁ ଟିଚର ବି ଆସିବା କଥା। ନହେଲେ ମା ମାନେ କେମିତି ଜାଣିବେ ଯେ ଟିଚର ଯଦି ନ ଆସିବେ, ସେମାନେ କେମିତି ଜାଣିବେ ଆଜି ଟିଚର ନାହିଁ ବୋଲି ଯେ ମା ମାନେ ପଠେଇବେ? 9:30ରେ କ୍ଲାସ୍ ହେଉଛି, ଆସୁଛନ୍ତି ସବୁ ଛୁଆମାନେ। ତ ଜାଣିବା କଥା ଯେ ସେମାନେ ଗୋଟେ ଟିଚରକୁ ଦେବା କଥା। ସେ ଆଜ୍ଞା ଯଦି ଟ୍ରେନିଂ ଯାଇଛନ୍ତି, ସ୍କୁଲ ଏମିତି ବନ୍ଦ ଅଛି, ମା କେମିତି ଜାଣିବେ?
ତ କେତେବେଳେ ଆପଣ ଖବର ପାଇଲେ ଏବଂ କେମିତି କି ଆସିଲେ? ଆପଣ ଯେହେତୁ ଏ ସ୍କୁଲର ଶିକ୍ଷୟିତ୍ରୀ ନୁହନ୍ତି, ତ ଆପଣ କେତେବେଳେ ଖବର ପାଇଲେ ଏବଂ ଏଠି ପହଞ୍ଚିଲେ କେତେବେଳେ?
ମୁଁ 10:30ରେ ସିଆର୍ସିଙ୍କ ପାଖରୁ ଚିଠି ପାଇଲି ଆଉ ତତ୍କ୍ଷଣାତ୍ ଚିଠି ଦେଖି ଏଚ୍ଏମ୍କୁ ପରମିସନ୍ ମାଗିକି ଏଠିକି ଆସିଲି।
ତ ନିହାତି ଭାବେ ଆଉ ଜଣେ ଅଭିଭାବକ ଅଛନ୍ତି, କ'ଣ କହିବେ ସାର୍? ଆପଣଙ୍କ ଏଇ ଯେଉଁ ଶିକ୍ଷା ବିଭାଗ ଆପଣଙ୍କର ସ୍କୁଲରେ ପାଠପଢ଼ା ହେଉନି, ତ ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖୁନ୍, ଆମର ଛୁଆମାନେ ଆସିଲେ 9ଟାରେ, 9:30ରେ ଆସିଲେ ଯେ ଦେଖିଲେ, 9:30ରେ ଆସିଲେ, ଦେଖିଲେ ସ୍କୁଲ ବନ୍ଦ ଥିଲା। ତାର ପଛେ ସବୁ ଛୁଆ 10 ବଜେ ତକ୍ ଜୁଗଲେ। ତାର ପଛେ କୌଣସି ତାର ସତ୍ତ୍ୱେ ବି କୌଣସି ମାଷ୍ଟର ନି ଆବାରୁ ଏଥର ବୁଲା ଖେଲା ଛୁଆମାନଙ୍କର କଥା ତ ସେ ବନ୍ଦ ଅଛେ ପାଖେ ବନ୍ଦକେ ବୁଲି ଯାଇଥିଲେ। ସେନ ଆମେ ଦେଖିଲୁ, ଗାର୍ଡ଼ିଆନ୍ ମାନେ ଅଭିଭାବକ ମାନେ ଦେଖିଲୁ, କାଁ ହେଲା ଆଜିକା ସ୍କୁଲ ବନ୍ଦ ହେଇଛେ କାଁ ଯେ ନି ଆସିଲେ ମାଷ୍ଟର ମାନେ ବୋଲିକରି ସବୁ ଅଭିଭାବକ ମାନଙ୍କୁ ଡକା ହକା ହେଲୁ। ଆରୁ ଆସିକରି ଦେଖିଲୁ 10:30, 10:25 ତକ୍ କୌଣସି ମାଷ୍ଟର କି ଶିକ୍ଷୟିତ୍ରୀ ଆସିନିଥାଏ ତାଲିନକେ।
ଏଠି ଯେଉଁ ଅଛନ୍ତି ସେ ଛାତ୍ରଛାତ୍ରୀମାନେ, ସେମାନେ କି ପ୍ରକାର ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କର ପଚାରି ବୁଝିବା। ମା, ଆପଣଙ୍କର ପରିଚୟ ପ୍ରଥମେ ଦେବେ, କେତେ କ୍ଲାସ୍ ପଢ଼ୁଛନ୍ତି ଆପଣ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ମୋ ନାଁ ଆଇସା ସାହୁ।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମା?
ଆଜ୍ଞା, ଆମେ ଆମର 9:45ରୁ ଆସିଲୁ ନ, ସ୍କୁଲ ତାଲା ଦିଆହେଇଛି। ଆମେ କେନ୍ ଆଡ଼େ ଯିମୁ? ଆମେ ଛୁଆମାନେ 10 ବଜେ ତକ୍ ଅଟକିନୁ, ନି ହେଲା, ଆମେ ବୁଲି ଖେଲି ଗନୁ ଆଜ୍ଞା।
ତ ଆପଣ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତ ଏଠି ପାଠପଢ଼ା କେମିତି ହେଉଛି?
ପାଠପଢ଼ା ହେବାନି ଆଜ୍ଞା। ବୋଲେ ଆଜ୍ଞା ଅଫିସ୍ କାମ କରୁଛନ୍ କି ଆମକେ ପଢ଼ାବେ? ଆପଣ ଆସିକରି ଦିନେ ରହି ଦେଖୁନ୍, ତାପରେ ଜାଣିବେ।
ନିହାତି ଭାବେ ଜଣେ ଛାତ୍ରୀ ସିଏ କହୁଥିଲେ ଯେ ତମେ ଏଠି ରହିକି ଦେଖ, ତମେ ପାଠପଢ଼ା କେମିତି ହେଉଛି, ତାପରେ ହିଁ ଜାଣିବ। ଦେଖିବାର ବାକି ଅଛି ଯେ ପ୍ରଶାସନ ତଥା ସରକାର ତଥା ଶିକ୍ଷା ବିଭାଗ ଏ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାର ବାକି ରହିଲା। ପାଟନାଗଡ଼ରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।